କେବେ କମିବ ସୁନା ଦର? ରେକର୍ଡ କଲା 22 କ୍ୟାରେଟ ସୁନା। ବିବାହ ଋତୁ ପୂର୍ବରୁ ଚିନ୍ତାରେ ଗ୍ରାହକ। କେବେ କମିବ ସୁନା ଦର, ଚିନ୍ତାରେ ଗ୍ରାହକ। ଆଉ କେଇଟା ଦିନ ପରେ ବିବାହ ଋତୁ ଆସିବ, ସୁନାର ଚାହିଦା ବଢ଼ିବ। ହେଲେ ସୁନା ଦର ଶୁଣିଦେଲେ ଚିନ୍ତାରେ ପଡ଼ିଯାଉଛି ଗ୍ରାହକ। କାରଣ ସୁନା କେବଳ ଏକ ବହୁମୂଲ୍ୟ ଧାତୁ ନୁହେଁ, ଆମର ସଂସ୍କୃତି ପରମ୍ପରା ସହ ଅଙ୍ଗ ଅଙ୍ଗୀ ଭାବେ ଜଡ଼ିତ। ବିବାହ, ବ୍ରତ ହେଉ କି କୌଣସି ମାଙ୍ଗଳିକ କାର୍ଯ୍ୟ, ସୁନା ଉପହାରରେ ଦେବାର ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ହେଲେ ଏବେ ଲକ୍ଷେ ଟପିଛି ସୁନା ଦର। ତେବେ ଲଗାତାର 3 ସପ୍ତାହ ହେବ ବଢ଼ୁଛି ଦର। ଦାମ କମିବ କ'ଣ, ବରଂ ପ୍ରତିଦିନ ନୂଆ ନୂଆ ଶିଖର ଛୁଇଁଛି। ପୂର୍ବରୁ 24 କ୍ୟାରେଟ ସୁନା ଲକ୍ଷେ ପାର କରିଥିବା ବେଳେ ଏବେ 22 କ୍ୟାରେଟ ସୁନା ଲକ୍ଷେ ଛୁଇଁଛି। ଭୁବନେଶ୍ୱରରେ ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 99,850 ଟଙ୍କା ଥିବାବେଳେ ଆଜି 1,00,1100 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର ରହିଛି 1,10,290 ଟଙ୍କା। ଆଜି ଏହି ଦର 1250 ଟଙ୍କା ବଢ଼ି 1,00,1100 ଟଙ୍କା ହୋଇଛି, ଯାହାକି ଦିନକୁ ଦିନ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିବାରେ ଲାଗିଛି। ତେବେ ସୁନା ଦର ବୃଦ୍ଧି ପଛରେ କେତେକ ପ୍ରମୁଖ କାରଣ ରହିଛି, ଯେମିତିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ଯୋଗୁଁ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ସେୟାର ମାର୍କେଟରେ ନିବେଶକମାନେ ସେୟାର ବିକ୍ରି କରିଦେଉଛନ୍ତି, ଆଉ ସୁନା ଭଳି ସୁରକ୍ଷିତ ନିବେଶ ଉପରେ ଧ୍ୟାନ ଦେଉଛନ୍ତି ନିବେଶକ। ଚୀନ ଏବଂ ରୁଷ ଭଳି ବଡ଼ ବଡ଼ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବେ ବହୁତ ମାତ୍ରାରେ ସୁନା କ୍ରୟ କରୁଛନ୍ତି, ଫଳରେ ଏହାର ଚାହିଦା ବଢ଼ୁଛି। ଏଥିସହ ଡଲାରର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବାରୁ ସୁନା ଦର ଉପରମୁହାଁ ହେଉଛି। ଏଭଳି ସ୍ଥିତିରେ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।